ନବ ଦାସ ହତ୍ୟାର ତନାଘନା ତଦନ୍ତର ତଦାରଖ ପାଇଁ ଝାରସୁଗୁଡ଼ାରେ ଜଷ୍ଟିସ୍ ଜେପି ଦାସ କ୍ରାଇମ୍ ସ୍ପଟ୍ରେ କଲେ ଅନୁଧ୍ୟାନ। ସେପଟେ ଘଟଣାର 10 ଦିନ ପରେ ଗୁଳିକାଣ୍ଡ ସ୍ଥାନକୁ ଗଲେ ଡିଜିପି। ଆଜି ସରୁଛି ଗୋପାଳ ଦାସର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ। 10 ଦିନ ପରେ ମଧ୍ୟ ଅନ୍ଧାର ଭିତରେ ରହିଛି ନବ ଦାସ ହତ୍ୟାର କାରଣ। ସେପଟେ ଅଭିଯୁକ୍ତର ପୈତୃକ ଘରକୁ ପୁଣି ଯାଇ ପରିବାର ଲୋକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ରାଜନୀତି ମଇଦାନକୁ ଡେଇଁପାରନ୍ତି ଆଉ ଜଣେ ବାବୁ। ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗ ଦେବାର ଚର୍ଚ୍ଚା। ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି କଂଗ୍ରେସର ଅମିୟ ପାଣ୍ଡବ। ଆୟକର ଫାଙ୍କିବା ଅଭିଯୋଗରେ ସରାଜୁଦ୍ଦିନ ଏବଂ ୟାଜଦାନୀ ଗ୍ରୁପ ଉପରେ ଇନକମ୍ ଟ୍ୟାକ୍ସ ବିଭାଗର ଚଢ଼ାଉ। ଓଡ଼ିଶା ଏବଂ କୋଲକାତାରେ ଚାରିଟି ସ୍ଥାନରେ ଚାଲିଛି ରେଡ୍। ବର୍ଷ ବର୍ଷର ଅପେକ୍ଷା ପରେ ତାତିଲେ ଚିଟ୍ଫଣ୍ଡ ଜମାକାରୀ। ଗଞ୍ଜାମ ଛତ୍ରପୁରରେ ବିରାଟ ରାଲି। ଜମା ଟଙ୍କା ଫେରାଇବା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଥମୁନି ଆବାସ ଅସନ୍ତୋଷର ନିଆଁ। ବାଲେଶ୍ୱରରେ ଗର୍ଜିଲେ ଘର ପାଇବାର ଯୋଗ୍ୟ ଲୋକ। ପ୍ରକୃତ ହିତାଧିକାରୀଙ୍କୁ ଘର ପ୍ରଦାନ ଦାବିରେ ବିରାଟ ରାଲିରେ ଯାଇ ବ୍ଲକ ଅଫିସ ଘେରାଉ। କଟକ ଜଗତପୁରରେ ହତ୍ୟାକାଣ୍ଡ। ଜଣେ ସ୍ଥାନୀୟ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଥିବାର ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଏବଂ ଆର୍ଥିକ ମାନ୍ଦାବସ୍ଥା ଆଶଙ୍କା ଭିତରେ ପୁଣି ସୁଧହାର ବଢ଼ାଇଲା reserve bank. Repo rate 25 basis point ବୃଦ୍ଧି ପାଇ ହେଲା 6.5%। ଏବର୍ଷ ଆରବିଆଇର ରିଅଲ ଡିଜିପି ଆକଳନ 6.4%।